କିଛି ନାହିଁ କାମ, ବାହାରେ ଗାଡ଼ି ଗୋଟେ ଭଡ଼ା ଅଛି, ଭଡ଼ା ଯାଇଛି। ଆଜି ଘର ଆଡ଼େ ମ୍ୟାଚ୍ ବୋଲି ସବୁଆଡ଼େ ଫାଙ୍କା। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଘର ଆଡ଼େ ଯିବା, ଘରେ ଯାଇକି ବସିବା, ଦେଖିବା ଘରେ କ'ଣ। ଘରେ ତ ଭାତ ରାନ୍ଧୁଛି, ଭଉଣୀ କ'ଣ କରିଥିଲା ତରକାରୀ ଫରକାରୀ ଦେବ। ଆଜି ଆମର ଖାଇବା ଜମାଣିଆ ଖାଦ୍ୟ ହେଇଛି, ଜିରା ରାଇସ୍। ଇଏ ମୋ ଭଉଣୀ କରିଥିଲା କୋଳି ଆଚାର, ପାମ୍ପଡ଼ ଆଉ ଚିଙ୍ଗୁଡ଼ି, ଛୁଇଁ, ଟମାଟର, ବଡ଼ି ପକେଇକି, ଆଳୁ ପକେଇକି ମସ୍ତ ଗୋଟେ ବାସ୍ନା ତ ବଢ଼ିଆ ହେଉଛି, ଜମାଣିଆ। ଆଉ ସାଲଡ଼, କାକୁଡ଼ି, ଆଳୁ, ପିଆଜ ସାଲଡ଼, ଜମାଣିଆ ଖାଦ୍ୟ ଆଜି ହେଇଛି। ଆଉ ନାଦିଦେବା, ଷ୍ଟାର୍ଟ କରିବା। ଇଏ ଛୁଇଁ, ଆଳୁ, ଚୁଙ୍ଗୁଡ଼ି ତରକାରୀ, ପାମ୍ପଡ଼, କୋଳି ଖଟା, କାକୁଡ଼ି, ପିଆଜ, ଆଳୁ ସାଲ ଆଉ ଇଏ ଭାତ। ଫାଷ୍ଟ ବାଇଟ୍ ନେଇଯିବା। ଚୁଙ୍ଗୁଡ଼ି, ଛୁଇଁ, ଓ ମସ୍ତ ଅଛି। ଆଳୁ ଗୋଟେ ଚକଟିଦେବା। First bite. ଚୁଙ୍ଗୁଡ଼ି। ବୋବାଲ ଚୁଙ୍ଗୁଡ଼ି, ତା ସାଙ୍ଗେ ପାମ୍ପଡ଼, ଲଙ୍କା ପାମ୍ପଡ଼। ଖଟା ଟିକେ ଟେଷ୍ଟ କରିବା। ହେଲା।
ଭରା ଚୁଙ୍ଗୁଡ଼ି ମୋ ଭଉଣୀ ପକେଇକି ଦେଇଛି। ଆଉ ଭରା ଚୁଙ୍ଗୁଡ଼ି, ଚିଙ୍ଗୁଡ଼ି ପୁରା ପକେଇ ଦେଇଛି ଅଧ କିଲୋ ପାଖାପାଖି। ଆଉ ବଢ଼ିଆ ଚୁଙ୍ଗୁଡ଼ି, ସ୍ପାଇସି ଟିକେ ରଖିଛି, ଟିକେ ବେଶୀ ଟିକେ ରାଗ ଖାଏ ତ। ବହୁତ ଟେଷ୍ଟ। ସାଲାଡ଼ ବି କରିବା ପାଇଁ ଦେଇଛି, କାକୁଡ଼ି ପିଆଜ ଦେଇଥିଲା। ଚିଙ୍ଗୁଡ଼ି ଭରା ପକେଇଛି, ଚିଙ୍ଗୁଡ଼ି ଆଳୁ ସଫିସିଏଣ୍ଟ, ଛୁଇଁ।
ଖାଇବାଟା ତ ଜମାଣିଆ ହେଇଗଲା, ଚିଙ୍ଗୁଡ଼ି ତରକାରୀ କି ଜିରା ରାଇସ୍, ପାମ୍ପଡ଼, ସାଲାଡ଼। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ, କମେଣ୍ଟ ଭଲ ଲାଗିଥିବା ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ରହୁଛି, ଜୟ ଜଗନ୍ନାଥ।